ଆପଣଙ୍କ ପାଇଁ ସରକାର ନିୟମ କରିଛନ୍ତି, 20 ଜଣ ଲୋକଙ୍କୁ ନେଇକରି ଆପଣ ଭୋଜି କରିଥାନ୍ତି। କିଛି ନାହିଁ, ଟୋଟାଲି ନାହିଁ। ଆନାଉନ୍ସମେଣ୍ଟ ସେ ଅନୁସାରେ କରିବେ। ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ସତ୍ୟନାରାୟଣ ଜେନା ଗ୍ରାମରେ ଯେଉଁ ଭୋଜିର ଆୟୋଜନ କରିଛନ୍ତି, ଆପଣମାନେ ଭୋଜିକି କେହି ଖାଇବାକୁ ନ ଆସିବାକୁ ଅନୁରୋଧ କରାଗଲା। ଏ ଭୋଜି ବର୍ତ୍ତମାନ ବନ୍ଦ କରାଗଲା। ଦୟାକରି ସମସ୍ତଙ୍କୁ ନିବେଦନ, ବର୍ତ୍ତମାନ ସମୟରେ ଭୋଜିଭାତ ସରକାରଙ୍କ ନିୟମ କାନୁନ ଭିତରେ କାର୍ଯ୍ୟ ନ କରିଥିବା ହେତୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆଯିବ, ଏଫଆଇଆର ଲଜ୍ କରାଯିବ ଏବଂ ସରକାର ନିୟମ ଅନୁଯାୟୀ ତାଙ୍କୁ ମଧ୍ୟ ପେନାଲ୍ଟି ଇମ୍ପୋଜ କରାଯିବ। ତେଣୁ ମୋର ଅନୁରୋଧ, ଆପଣମାନେ ଏ ଭୋଜି ଖାଇବା ବନ୍ଦ କରନ୍ତୁ ବର୍ତ୍ତମାନ ଠାରୁ। ଏ ଭୋଜିର ଆୟୋଜନ କର୍ତ୍ତା ହେଉଛନ୍ତି ସତ୍ୟନାରାୟଣ ଜେନା ମହୋଦୟ। ତାଙ୍କୁ ଅନୁରୋଧ, ଆପଣ ଟୋଟାଲି ଭୋଜି କାହାକୁ ଖାଇବାକୁ ବାରଣ କରନ୍ତୁ ଏବଂ ବର୍ତ୍ତମାନ ଏ ପରିସ୍ଥିତିରେ 7 ଜଣ ଲୋକଙ୍କର ରୁହନ୍ତୁ ଏବଂ ନିଜ ଘରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ। ବର୍ତ୍ତମାନ କରୋନା ସମୟରେ ଆମକୁ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।